କଟକ ସହର ଏକ ପ୍ରକାର ଚଳଚଞ୍ଚଳ ହୋଇଛି। ଆମେ କହିପାରିବା ଯେ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଯେଉଁ ଶୈବପୀଠ ଗୁଡ଼ିକ ରହିଛି କଟକ ସହରର ବିଭିନ୍ନ ଶୈବପୀଠରେ, ଆମେ ବିଭିନ୍ନ ଶୈବପୀଠ ମଧ୍ୟ ଦେଖୁଛୁ, ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଜାଗର ଯାତ୍ରା, ସବୁ ଭକ୍ତଙ୍କର ଗୋଟେ ଅପେକ୍ଷା ଥାଏ, ସେହି ଗୋଟିଏ ବର୍ଷ ପରେ ଯେଉଁ ଜାଗର ଯାତ୍ରା ଆସେ ସମସ୍ତଙ୍କର ଅପେକ୍ଷା ଥାଏ କେଉଁଦିନ ଜାଗର ଯାତ୍ରା ଆସିବ, କିଭଳି ଭାବେ ଦେବଦେବ ମହାଦେବଙ୍କୁ ଆରାଧନା କରିବା ପାଇଁ ବା ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ସେ ଟିକେ ଆଶିଷ ଟିକେ ବା ସେ କରୁଣା ଟିକେ ପାଇବା ପାଇଁ ଭକ୍ତଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଶୈବପୀଠ, ଯେଉଁ ଶୈବପୀଠ ଗୁଡ଼ିକ ରହିଛି, ଭକ୍ତଙ୍କର ବେଶ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମହିଳା ଭକ୍ତ କୁହନ୍ତୁ ବା ପୁରୁଷ ଭକ୍ତ ମଧ୍ୟ କୁହନ୍ତୁ, ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ କିଛି ମଧ୍ୟ ମହିଳା ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆଜି ଆପଣ ଆସିଛନ୍ତି, ମନ୍ଦିରକୁ ଆସିଛନ୍ତି, କିଭଳି ଭାବେ ଆଜି ବ୍ରତ ପାଳନ କରୁଛନ୍ତି, କିଭଳି ଆଜି ଠାକୁରଙ୍କୁ ପୂଜାର୍ଚ୍ଚନା?
ଉପାସ ରହିକି ଆମେ ଠାକୁରଙ୍କୁ ଧ୍ୟାନ କରିକି ରହୁଛୁ, ରାତି ମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ରହୁଛୁ। ଠାକୁରଙ୍କୁ ତ ନିଷ୍ଠା ନ କରିକି ଆଉ କ'ଣ ସେମିତି ଠାକୁରଙ୍କ ଉପବାସ କରୁଛୁ, ବ୍ରତ କରୁଛୁ, ନିଷ୍ଠାର ସହିତ କରୁଛୁ ନା। ଆଉ ସେ ଠାକୁରଙ୍କୁ ଯେତେବେଳେ ମହାଦେବ ଉଠିବ ଦେଖି ସାରିଲା ପରେ ପାଣି ପିଇବୁ। ଆଉ ଝିଅକୁ
ଆପଣ କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବେ ଆଜି ଆପଣ ବ୍ରତ ପାଳନ କରୁଛନ୍ତି, ଉପବାସ କରିଥିବେ ନିଶ୍ଚିତ?
ହଁ, କାଷ୍ଟା ସବୁ ବର୍ଷ ତ ଆମେ ଏଇ ଜିନିଷଟାକୁ ପାଳନ କରୁଛୁ। ବର୍ଷରେ ତ ଗୋଟିଏ ପୂଜା ହିଁ ଆମେ ଭଲରେ କରୁଛୁ। ଆଉ ଦୀପ ଉଠିଲା ପରେ ମହାଦୀପ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ତାପରେ ଖାଇବା ପିଇବା ଯେମିତି କରି ବ୍ରତ ଭାଙ୍ଗୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଭକ୍ତଙ୍କ ମନରେ ସେହି ଉତ୍ସାହ, ସେହି ଉଦ୍ଦୀପନା। କ'ଣ କହିବେ ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା, କେତେ ମନରେ?
ବହୁତ ପ୍ରତ୍ୟକ୍ଷ ଠାକୁର, ସେ ଯାହା ମାଗନ୍ତି ଦିଅନ୍ତି। ସବୁ ବର୍ଷ ଏଠି ଭାରି ଭିଡ଼ ହୁଏ ଆଉ ବହୁତ ଶୃଙ୍ଖଳାର ସହିତ ଏଠି ଏସବୁ ହୁଏ। ଆମେ ଆସିଛୁ ଦର୍ଶନ କରିବୁ, ଦର୍ଶନ କଲା ପରେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଭକ୍ତଙ୍କ ମନରେ ସେଇ ଉତ୍ସାହ।
ନିହାତି ଭାବେ ଶକ୍ତି, ସୋମବାରରେ ଜାଗର ପଡ଼ିଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।